ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟି ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଓ ସମ୍ବଲପୁରୀ ଶାଲ୍ ଦେଲେ ଦୀପକ। ହାର୍ଦ୍ଧିକଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ଦେଲେ ଓଡ଼ିଆ ପୁଅ ଦୀପକ। ସମ୍ବଲପୁରୀ ଶାଲ୍ ପିନ୍ଧାଇ ସମ୍ମାନ ଜଣାଇଲେ ଓଡ଼ିଆ ପୁଅ ଦୀପକ। ପାଣ୍ଡ୍ୟାଙ୍କୁ ଭେଟିବାକୁ ଓଡ଼ିଶାରୁ ବାଙ୍ଗାଲୋର ସାଇକେଲରେ ଯାଇଥିଲେ ଦୀପକ। ଓଡ଼ିଆ ପୁଅ ଦୀପକଙ୍କ ସାମ୍ନାରେ ହାର୍ଦ୍ଧିକ ପାଣ୍ଡ୍ୟା ସମ୍ମାନ ଜଣାଇ ଦୀପକ ଲୁହ ଛଳଛଳ ଭାବବିହ୍ୱଳ ମୁହୂର୍ତ୍ତରେ ହାର୍ଦ୍ଧିକଙ୍କୁ ଦେଉଥିଲେ ସମ୍ବଲପୁରୀ ଶାଲ୍ ଓ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। କେବଳ ଜଣେ କ୍ରିକେଟରଙ୍କୁ ଭେଟିବା ପାଇଁ ନୁହେଁ, ନିଜ ମାଟିର ସଂସ୍କୃତି, ନିଜ ଭକ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦକୁ ଦେଶର ଜଣେ ଷ୍ଟାର କ୍ରିକେଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଶହ ଶହ କିଲୋମିଟର ସାଇକେଲ ଚଲାଇ ବାଙ୍ଗାଲୋର ପହଞ୍ଚିଥିଲେ ଓଡ଼ିଆ ପୁଅ ଦୀପକ। ଆଉ ଯେତେବେଳେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିଲେ ଆଉ ହାର୍ଦ୍ଧିକଙ୍କ ହାତରେ ମହାପ୍ରଭୁଙ୍କ ମୂର୍ତ୍ତି ଓ ସମ୍ବଲପୁରୀ ଶାଲ୍ ପହଞ୍ଚିଲା, ସେ ମୁହୂର୍ତ୍ତ ଆଜି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଇଁ ଖୁସିର ମୁହୂର୍ତ୍ତ ପାଲଟିଛି। ଆଜି ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଓଡ଼ିଶାର ଯୁବକ ଦୀପକଙ୍କ ଏହି ଅନନ୍ୟ ସାକ୍ଷାତ। କାରଣ ଏହା କେବଳ ଜଣେ ପ୍ରଶଂସକ ତାଙ୍କ ପ୍ରିୟ କ୍ରିକେଟରଙ୍କୁ ଭେଟିବାର କାହାଣୀ ନୁହେଁ, ଏହା ହେଉଛି ଜଣେ ଓଡ଼ିଆ ପୁଅର ସାହସର କାହାଣୀ, ସଂଘର୍ଷର କାହାଣୀ ଆଉ ଭଲ ପାଇବା ନିଷ୍ଠାର କାହାଣୀ। ଦୀପକ ଯେତେବେଳେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ସମ୍ବଲପୁରୀ ଶାଲ୍ ପିନ୍ଧାଉଥିଲେ, ସେତେବେଳେ ସେ କେବଳ ଗୋଟିଏ ଶାଲ୍ ଦେଉନଥିଲେ, ସେ ଓଡ଼ିଶାର ସମ୍ମାନ, ଓଡ଼ିଶାର କଳା, ଓଡ଼ିଶାର ପରିଚୟକୁ ତାଙ୍କ ହାତରେ ଦେଉଥିଲେ। ଆଉ ଯେତେବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଦେଲେ, ସେତେବେଳେ ସେ କେବଳ ଏହା ଥିଲା ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ। ତେବେ ଏହି ସାକ୍ଷାତକାର ଥିଲା ଦୁଇଟି ହୃଦୟର ମିଳନ, ଜଣେ ଷ୍ଟାର କ୍ରିକେଟର ଓ ଜଣେ ସାଧାରଣ ଓଡ଼ିଆ ପୁଅ, ଯିଏ କେବଳ ଭଲ ପାଇବାର ଶକ୍ତିରେ ଏତେ ବଡ଼ ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୀପକ ଚାହିଁଥିଲେ ଖାଲି ହାତରେ ଯାଇ ଗୋଟିଏ ଫଟୋ ଉଠାଇ ପାରି ଆସିଥାନ୍ତେ, କିନ୍ତୁ ସେ ସେମିତି କରିନଥିଲେ। ସେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ସେ ହାର୍ଦ୍ଧିକଙ୍କୁ ଭେଟିବେ, ସେତେବେଳେ ନିଜ ସହ ନେଇଯିବେ ଓଡ଼ିଶାର ଏକ ସ୍ମୃତି, ଯାହାକୁ ହାର୍ଦ୍ଧିକ ସବୁଦିନ ମନେ ରଖିବେ। ଆଉ ସେହି ଚିନ୍ତାଧାରା ଆଜି ଦୀପକକୁ ଅନ୍ୟମାନଙ୍କଠାରୁ ଅଲଗା ପରିଚୟ ଦେଇଛି। ତେବେ ଏହା କେବଳ ଦୀପକଙ୍କ ସ୍ୱପ୍ନ ନଥିଲା, ଦୀପକଙ୍କ ଯାତ୍ରାରେ ଯୋଡ଼ି ହୋଇ ଅପେକ୍ଷା କରିଥିବା ଦୀପକଙ୍କ ଶୁଭେଚ୍ଛୁମାନଙ୍କ ସ୍ୱପ୍ନ ଥିଲା, ଯାହା ସାକାର ହୋଇଛି। Bureau report, Odia Express.